ବର୍ଷ ହେଲା ସିଏ ବ୍ରହ୍ମ ସୂତ୍ରର ବ୍ୟାଖ୍ୟା କରିଥିଲେ। ଏବଂ ଦ୍ୱାତ୍ରିଂଶତ ହ୍ୟଗବାନ ମୁନି, ତାଙ୍କର ଅତ୍ୟନ୍ତ ସ୍ୱଳ୍ପ ସମୟ 32 ବର୍ଷ ସମୟରେ ସେ ପଞ୍ଚତ୍ୱ ପ୍ରାପ୍ତ ହୋଇଥିଲେ। ତେବେ ଇଏ ଯେଉଁ ଶଙ୍କରାଚାର୍ଯ୍ୟଙ୍କର ଆଗମନ ଏବେ ହେଉଛି ବା ଆପଣମାନେ ସନ୍ଦର୍ଶନ କରୁଛନ୍ତି, ୟାଙ୍କର ଦର୍ଶନକୁ କୁହାଯାଇଥାଏ ଆକଟ ଦର୍ଶନ। ଆମମାନଙ୍କର ଦଶନାମୀ ସମ୍ପ୍ରଦାୟ ଅଛନ୍ତି ଆମ ପରମ୍ପରାରେ। କହିଲେ କ'ଣ କ'ଣ ନା ତୀର୍ଥ, ଆଶ୍ରମ, ବନ, ଅରଣ୍ୟ, ଗିରି, ପର୍ବତ, ସାଗର, ସରସ୍ୱତୀ, ଭାରତୀ ଆଉ ପୁରୀ। ଇଏ ହେଉଛି ଦଶନାମୀ ସମ୍ପ୍ରଦାୟ, ଦଶନାମୀ ସନ୍ନ୍ୟାସୀ ସମ୍ପ୍ରଦାୟ। ୟା ମଧ୍ୟରୁ ଆମର ପୁରୀସ୍ଥ ଗୋବର୍ଦ୍ଧନ ମଠର ପ୍ରତିଷ୍ଠାପନାଚାର୍ଯ୍ୟ ଅଟନ୍ତି, ସେଙ୍କର ହେଉଛନ୍ତି ସରସ୍ୱତୀ ସମ୍ପ୍ରଦାୟ। ଦେଖନ୍ତୁ ଆପଣମାନେ, ଇଏ ଅତ୍ୟନ୍ତ ଜ୍ଞାନବୃଦ୍ଧ ଅଟନ୍ତି, ଅତ୍ୟନ୍ତ ଅଧ୍ୟୟନ ଅଧ୍ୟାପନାରେ ମହାନ ମହାନ ସମୟ ବିତେଇଥାନ୍ତି ଆମର ଯେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଅଟନ୍ତି। ତେବେ ଇଏ ୟାଙ୍କର ଇଏ ହେଉଛନ୍ତି 145ତମ ଶଙ୍କରାଚାର୍ଯ୍ୟ। ଯେତେବେଳେ ଇଏ ମହାପ୍ରଭୁଙ୍କର ସନ୍ଦର୍ଶନ କରିବେ ନା, ସେ ଛନ୍ଦ ଭାବରେ ଦଣ୍ଡାୟମାନ ହେବେ ଏବଂ ସମର୍ପଣ ଭାବର ଗୋଟିଏ ଭାବନା ଆମେମାନେ ଦେଖିବା। ଏବଂ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଇଏ ମଧ୍ୟ ମହାପ୍ରଭୁଙ୍କର ସମ୍ମୁଖରେ ଉପସ୍ଥିତ ରହି ଦୟଣା ଆଉ ତୁଳସୀ ମଧ୍ୟ ସମର୍ପିତ କରିଥାନ୍ତି। ତେଣୁ ଜାନି ପ୍ରମାଣ ମିଳିତାନି ନୃଣାମ ଲଲାଟେ ଲୁମ୍ପନ୍ତି ଦୈବ ଲିଖିତାନି ଦୁରକ୍ଷରାଣୀ। ଯେତେବେଳେ ଆମେ ପ୍ରମାଣ ଦେଖୁ, ଆମେ କିଭଳି ଭାବରେ ପ୍ରଣାମ କରିବା ଉଚିତ, ତେବେ ଆମେ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଆଶ୍ରୟ କରିବା ଉଚିତ। ଇଏ ହେଉଛି ପ୍ରମାଣ ବିଧିର ଅବଲମ୍ବନକାରୀ। ଏହି ଶଙ୍କରାଚାର୍ଯ୍ୟଙ୍କର ଲେଖନୀର ମୁନରୁ ନିଃସୃତ ହୋଇଥିବା ଜଗନ୍ନାଥାଷ୍ଟକ, ଯାହାକି ଆଜି ଓଡ଼ିଶାର, କେବଳ ଓଡ଼ିଶାର ନୁହଁ, ସମଗ୍ର ବିଶ୍ୱର ପ୍ରତି ଘରେ ଘରେ ପରିଚିତ। ପ୍ରତି ଘରେ ଘରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ଯେଉଁ କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପହ ରମା ଶମ୍ଭୁର ବ୍ରହ୍ମା ଗଣପତି ଗଣପତି ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବଡ଼ ସୁନ୍ଦର ଭାବରେ ତାକୁ ଓଡ଼ିଆର ଅନୁବାଦ କଲେ। କାଳନ୍ଦୀର ତୀରେ ପ୍ରଭୁ ତୁମେ ଥରେ ସରଜି ଲଳିତ କାନ ଗୀତ ତାନ ସାଜି ମଧୁକର ଗୋପୀ ଗୋପୀ ମୁଖୁଅର ବିନ୍ଦୁ ମଧୁକଲ ପାନ ରମା ଶମ୍ଭୁ ବ୍ରହ୍ମା ଗଣେଶ ବାସବ କରନ୍ତି ତୁମ୍ଭର ସ୍ତୁତି। ହେ ପ୍ରଭୁ ଜଗତ ନାଥ ଜଗନ୍ନାଥ ପଥେ ଦେଖା ଦିଅ ନୀତି। ହେ ପ୍ରଭୁ ଜଗତ ନାଥ ଜଗନ୍ନାଥ ପଥେ ଦେଖା ଦିଅ ନୀତି। ଏଣୁ ଏଭଳି ଭାବରେ ମହାପ୍ରଭୁଙ୍କର ଦିବ୍ୟ ଅମୀୟ ଆଉ ଏକ ମାନେ ରସାଣିତ ଶବ୍ଦ ଦ୍ୱାରା, ଯାହାକି ଆମମାନଙ୍କର ହୃଦୟକୁ ପ୍ଲାବିତ କରିଥାଏ। ଜଗନ୍ନାଥାଷ୍ଟକର 8 ଗୋଟି ଶ୍ଲୋକ ମଧ୍ୟରୁ, 8 ଗୋଟି ଶ୍ଲୋକ ମଧ୍ୟରୁ ମହାପ୍ରଭୁଙ୍କୁ ପ୍ରଥମରେ ତ କହିଛନ୍ତି ଇଏ ହେଉଛନ୍ତି ଶ୍ରୀକୃଷ୍ଣ। ୟାଙ୍କ ଭିତରେ ମୁଁ ଶ୍ରୀକୃଷ୍ଣଙ୍କୁ ଅନୁଭବ କରୁଛି। କାରଣ ମହାପ୍ରଭୁଙ୍କ ପାଖରେ ଯେତେ ସମ୍ପ୍ରଦାୟ, ଯେତେ ଆଚାର୍ଯ୍ୟ ଗଣ ଆସିଛନ୍ତି ନା, ନିଜ ନିଜର ଇଷ୍ଟକୁ, ନିଜ ନିଜର ଧ୍ୟେୟକୁ ମହାପ୍ରଭୁଙ୍କ ପାଖରେ ଅଙ୍ଗୀକାର କରିଛନ୍ତି ଏବଂ ନିଜେ ମଧ୍ୟ ସେଇ ସମ୍ପ୍ରଦାୟ ଭିତ୍ତିରେ, ସମ୍ପ୍ରଦାୟ ସନ୍ଦର୍ଭରେ ନିଜେ ମଧ୍ୟ ସମର୍ପି ହେଇଛନ୍ତି। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ହେଉଛନ୍ତି ବିଲକ୍ଷଣ। ସିଏ ନିଜେ ଶୈବ ହେଉଥିଲା ବେଳେ ସିଏ କୃଷ୍ଣତ୍ୱ ଆରୋପ କଲେ ଜଗନ୍ନାଥଙ୍କ ଠାରେ। ତାପରେ କହିଲେ କ'ଣ? ତୁମକୁ ହିଁ ରମା ଶମ୍ଭୁ ବ୍ରହ୍ମା ଗଣେଶ ବାସବ କରନ୍ତି ତୁମ୍ଭର ସ୍ତୁତି। ରମା ଶମ୍ଭୁ ବ୍ରହ୍ମା ଗଣେଶ ବାସବ, ଏ ସମସ୍ତଙ୍କ ଦ୍ୱାରା ତୁମେ ଅର୍ଚ୍ୟ ହେଇଥା ହେ ମହାବାହୁ। କେତେ ତ୍ୟାଗ ଦେଖନ୍ତୁ ଜଣେ ଶଙ୍କରାଚାର୍ଯ୍ୟ, ଇଏ ଜାତିର ଯିଏ ଅଭିବ୍ୟଞ୍ଜକ, ଯେତେବେଳେ ତାଙ୍କର ଆଗମନରେ ସେ କ୍ଷେତ୍ର ଶୂନ୍ୟ ହେଇଛି ନା, ତାଙ୍କର ଆଉ କୋଉଥିରେ ନିଘା ରହିଲା ନାହିଁ। କିଭଳି ମହାପ୍ରଭୁଙ୍କୁ ଆଣି ପୁନଃ ଏଠି ପ୍ରତିଷ୍ଠା କରିବେ, ସେଇ କାର୍ଯ୍ୟରେ ଶଙ୍କରାଚାର୍ଯ୍ୟ ସେଇ ଯେଉଁ ସେ ଆମର ଗଜପତିଙ୍କ ଦ୍ୱାରା, କେଶରୀ ବଂଶର ଗଜପତିଙ୍କ ଦ୍ୱାରା, ଗଜପତିଙ୍କ ଯଯାତି କେଶରୀଙ୍କୁ ଧରି ତାଙ୍କୁ ଧର୍ମ ଅନୁପ୍ରାଣିତ କରି ପ୍ରଥମେ ମହାପ୍ରଭୁଙ୍କୁ ଆଣି, କ୍ଷେତ୍ରାଧୀଶଙ୍କୁ ଆଣି କ୍ଷେତ୍ରରେ ସ୍ଥାପନା କରାଯିବ, ସେଇ ମର୍ମରେ ମହାପ୍ରଭୁଙ୍କୁ ପ୍ରଥମେ ଆଣି ଏଠି ପ୍ରତିଷ୍ଠିତ କରାଇଥିଲେ ଶଙ୍କରାଚାର୍ଯ୍ୟ, ଯାହାକୁ ଆମେ ଆମର ପୁରୀ ଭାଷାରେ ପ୍ରଥମ ନବକଳେବର ବୋଲି କହୁ। କେହି କେହି କହନ୍ତି ସେ ସମୟରେ ମହାପ୍ରଭୁଙ୍କର ମୂର୍ତ୍ତି, ମହାପ୍ରଭୁଙ୍କର ଯେଉଁ ବିଗ୍ରହ, ସେ ବିଗ୍ରହର ସ୍ୱରୂପଟି ଅଦୃଶ୍ୟ ହୋଇଥିବା ହେତୁ ଆହୁରି ପୁନଃ ମହାପ୍ରଭୁମାନଙ୍କୁ ପୁନଃସ୍ଥାପନ କରିଥିଲେ, ପୁନଃ ବ୍ରହ୍ମସ୍ଥାପନ କରିଥିଲେ। ଆଉ ମହାପ୍ରସାଦର ଯେଉଁ ତାତ୍ତ୍ୱିକତା ରହିଛି, ଯେଉଁ ମହାପ୍ରସାଦ ଗୋଟିଏ ଦିବ୍ୟ ବ୍ୟଞ୍ଜନା, ଯେଉଁ ମହାପ୍ରସାଦ ଗୋଟିଏ ଦିବ୍ୟ ଭାବନାକୁ ପ୍ରସାରିତ କରିଥାଏ ଚତୁର୍ଯୁଗରେ, ଚତୁର୍କୋଣରେ, ଯେଉଁ ମହାପ୍ରସାଦ ଗୋଟିଏ ଉଚ୍ଚ ନୀଚ ଭାବନାରୁ ଦୂରରେ ରହିଥାଏ, ଯେଉଁ ମହାପ୍ରସାଦ ନିତ୍ୟ ସହାବସ୍ଥାନବାଦକୁ ଗୋଟିଏ ଉଚ୍ଚ ଜାତିଗତ ଭେଦରୁ ଅନେକ ଉଚ୍ଚକୁ ଆମେ ନେଇଥାଏ, ସେ ମହାପ୍ରସାଦର ଚଳନୀ ମଧ୍ୟ ଏହି ଶଙ୍କରାଚାର୍ଯ୍ୟଙ୍କର ମୁଖ୍ୟ ଆଦ୍ୟ ଶଙ୍କରାଚାର୍ଯ୍ୟ କରିଥିଲେ ବୋଲି ପ୍ରମାଣ ମିଳିଥାଏ। ତେଣୁ ଶଙ୍କରାଚାର୍ଯ୍ୟଙ୍କର ଦାନ, ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା ଅତୁଳନୀୟ। ସେପଟେ ଦେଖନ୍ତୁ କେଡ଼େ ସୁନ୍ଦର ବୈଭବମୟ ଏ ଦୃଶ୍ୟ। ବଡ଼ଦାଣ୍ଡର ଅପୂର୍ବ ଯେଉଁ ଭକ୍ତଗଣମାନେ ଗୋଟିଏ ସୁନ୍ଦର ଭାବରେ ସତେ ଯେଭଳି ନଦୀଗଣ ସମୁଦ୍ର ମୁହାଁ ହେଇଛନ୍ତି ଆଉ ସମୁଦ୍ରରେ ହଜିଯିବାର ପ୍ରଚେଷ୍ଟା କରୁଛନ୍ତି। ତଥା ନଦ୍ୟଃ ସ୍ୟନ୍ଦମାନାଃ ସମୁଦ୍ରେ ପତନ୍ତି ନାମ ରୂପେ ବିହାୟ। ନିଜର ନାମ ଆଉ ରୂପରେ ରଖିବେ ନାହିଁ। ଯେତେବେଳେ ଗୋଟିଏ ନଦୀ ସମୁଦ୍ରରେ ଝାସ ଦେବ ନା, ନିଜର ଅସ୍ତିତ୍ୱ ଭୁଲିଯିବ। ଆଉ ଏ ନିଜର ଅସ୍ତିତ୍ୱ ଭୁଲିଯିବାଟା ହିଁ ହେଉଛି ଜୀବନ। ଆଉ ଏଇ କଥାଟିକୁ ମହାପ୍ରଭୁ ପ୍ରତିକ୍ଷଣ ଶିଖେଇଥାନ୍ତି ଏ ସମାଜକୁ। ତେଣୁ ଏ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଅନେକ ନୀତି ନିୟମମାନ ମଧ୍ୟ ପ୍ରତିଷ୍ଠିତ ହେଇଥିଲା। ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆମର ଯେଉଁ ଆଗମୀୟ ବିଧି ବ୍ୟବସ୍ଥାରେ ପୂଜାର୍ଚ୍ଚନା ମହାପ୍ରଭୁମାନେ ହେଉଛନ୍ତି ନା, ତାହା ଆହୁରି ସରଳୀକୃତ ହେଇଥିଲା, ଆହୁରି ସଂସ୍କାରିତ ହେଇଥିଲା। ଯଦ୍ୟପି କୁହାଯାଏ, ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କ ପରେ ରାମାନୁଜାଚାର୍ଯ୍ୟ ଆସିଲେ, ସିଏ ଚାହିଁଲେ ଏଠି ବୈଖାନସ ଆଗମକୁ ସ୍ଥାପନ କରିବା ପାଇଁ, କିନ୍ତୁ ମହାପ୍ରଭୁ ତାହା ସହ୍ୟ କଲେ ନାହିଁ, ପଠେଇଦେଲେ କୁର୍ମକୁ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଅଭିବନ୍ଦ୍ୟ ହୋଇଥିବା ମହାପ୍ରଭୁ ତାଙ୍କର ପୂଜାକୁ ପାଥେୟ କରି ପୂଜାକୁ ଗ୍ରହଣ କରିଥିଲେ ଏବଂ ସେଇ ଜଗନ୍ନାଥାଷ୍ଟକ ଯାହା ଆଜି ମଧ୍ୟ ଆନ୍ଦୋଳିତ କରିଥାଏ। ଆମେ ପ୍ରତ୍ୟୁଷରୁ ଉଠୁ, କ'ଣ ସ୍ତବନ କରୁ ନା ଜଗନ୍ନାଥାଷ୍ଟକ। ସେଇ କଦାଚିତ କାଳନ୍ତି କେତେ ମର୍ମ କଥା କହିଛନ୍ତି ଏଠି। ଭକ୍ତ କହୁଛି, ମୋର ଜାଗତିକ ବସ୍ତୁରେ କୌଣସି ମତି ନାହିଁ। ନମାଗେ ସମ୍ପଦ ଅବା ରାଜପଦ, ବିଷୟ ଭୋଗ ବିଭବ, ସଦା ପାରଥିବ ଯଶ ଗୌରବ ରମଣୀ ରତନ ସଙ୍ଗ। ଅର୍ଥାତ୍ ଏଠି ଭକ୍ତି ଭକ୍ତ ନୁହଁ, ଏଠି ଭକ୍ତ କିଭଳି ନିଜର ସର୍ବସ୍ୱ ସମର୍ପଣ କରି ନିଜକୁ ଶୂନ୍ୟ କରିଦେଇ ନିଜର ଜୀବନକୁ ଚରିତାର୍ଥ କରିବ, ସେଇ ଭାବନାରେ, ସେଇ ଦିବ୍ୟ ଚେତନାରେ ଏ ସ୍ତୋତ୍ରକୁ ଲେଖିଛନ୍ତି ଭଗବାନ ଆଦ୍ୟ ଶଙ୍କରାଚାର୍ଯ୍ୟ। ଯେତେବେଳେ ଶଙ୍କରାଚାର୍ଯ୍ୟ ଏଠିକି ଆସିଥିବେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ନିମନ୍ତ୍ରଣ ଯାଇଥିବ। ଏବଂ ଇଏ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଆଉ ଗୋଟିଏ ବିଶେଷତ୍ୱ ହେଉଛି, ଆମର ମୁକ୍ତି ମଣ୍ଡପ ମଧ୍ୟରେ ଯେଉଁ ବ୍ରାହ୍ମଣମାନେ, 16 ଶାସନର ବ୍ରାହ୍ମଣମାନେ ଅଛନ୍ତି, ଦିବ୍ୟ ପଣ୍ଡିତମାନେ ଅଛନ୍ତି, ତାଙ୍କର ଇଏ ହେଉଛନ୍ତି ମୁକ୍ତି ମଣ୍ଡପର ସ୍ଥାୟୀ ସଭାପତି। ସମୁଦ୍ର ଆମର ମୁକ୍ତି ମଣ୍ଡପରେ ଆସନ ପାରି ବସିବାର ଅଧିକାର କେବଳ ଆଉ କେବଳ ଶଙ୍କରାଚାର୍ଯ୍ୟଙ୍କର ଅଛି। ଇତିହାସକାରମାନେ କହନ୍ତି, ପ୍ରଥମରୁ ରତ୍ନସିଂହାସନରେ ମଧ୍ୟ, ରତ୍ନସିଂହାସନ ନିକଟରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ଆଉ ପଦ୍ମପାଦାଚାର୍ଯ୍ୟଙ୍କର ଶ୍ରୀ ବିଗ୍ରହ ରହୁଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଯେତେବେଳେ ଅନ୍ୟ ସମ୍ପ୍ରଦାୟ ମାନେ ଆସିଛନ୍ତି, ସେ ବିଗ୍ରହ ସେଠାରୁ ନେଇ ଅନ୍ୟ ସ୍ଥାନରେ ରଖାଗଲା। ଅର୍ଥାତ୍ ଏତେ ପୂଜ୍ୟ, ଏତେ ଇଏ ହେଇଛନ୍ତି ଧ୍ୟେୟ ଆମ ଜାତିର। ଅର୍ଥାତ୍ ଆମେମାନେ ସମସ୍ତେ ଆମର ପୂଜ୍ୟ ହେଇଥିବା ହେତୁ, ଆମର ଗୁରୁ ପରମ୍ପରାରେ, ଆମର ସନାତନୀୟ ପରମ୍ପରାରେ ଇଏ ମୁଖ୍ୟ ହୋଇଥିବା ହେତୁ ଆମେ ତାଙ୍କର ମଧ୍ୟ ପଦଦ୍ୱନ୍ଦ୍ୱ ବନ୍ଦନ କରିବା ଉଚିତ।